ପାଟଣାଗଡ଼ ବ୍ଲକସ୍ତରୀୟ ବିଜୁ କନ୍ୟାରତ୍ନ ଯୋଜନାର ଶୁଭାରମ୍ଭ କଲେ ବିଧାୟକ ସରୋଜ ମେହେର। ପାଟଣାଗଡ଼ ଏନ୍ଏସିସ୍ଥିତ ପାଟଣେଶ୍ୱରୀ ଉତ୍ସବ ଭବନରେ ବ୍ଲକସ୍ତରୀୟ ବିଜୁ କନ୍ୟାରତ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି ପାଟଣାଗଡ଼ ବିଧାୟକ ସରୋଜ ମେହେର। ଜିଲ୍ଲା ଶିଶୁ ସୁରକ୍ଷା କମିଟି ଦ୍ୱାରା ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିବା ବେଳେ ଶିଶୁମାନଙ୍କର ହକ୍ ଓ ସରକାରୀ ସୁବିଧା ସୁଯୋଗ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଶିଶୁମାନଙ୍କୁ କିପରି ତାଙ୍କର ସମସ୍ତ ଅଧିକାର ମିଳିପାରିବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ ବିଧାୟକ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ପାଟଣାଗଡ଼ ଏନ୍ଏସି ଅଧ୍ୟକ୍ଷା, ପାଟଣାଗଡ଼ ଅତିରିକ୍ତ ତହସିଲଦାର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ସମସ୍ତ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ବିଭାଗୀୟ ଅଧିକାରୀଙ୍କ ସହିତ ଶିଶୁ ସୁରକ୍ଷା ଯୋଜନାରେ ସାମିଲ ହୋଇଥିବା ସମସ୍ତ ହିତାଧିକାରୀ ଓ ଅଞ୍ଚଳର ଜନସାଧାରଣ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
କାର୍ଯ୍ୟକ୍ରମ ଥିଲା ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଆଜି ବଲାଙ୍ଗୀର ଜିଲ୍ଲା ତରଫରୁ ଆଜି କାର୍ଯ୍ୟକ୍ରମ ଥିଲା ପାଟଣାଗଡ଼ ବ୍ଲକରେ। ଆଜି ଯେନ୍ମାନେ ଆଜି ସେ ହିତାଧିକାରୀମାନେ, ଯେନ୍ମାନେ ଆମର ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍, ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ, ଆଜି ସମସ୍ତଙ୍କୁ ଜିଲ୍ଲା ସ୍ତରୀୟ ନେତୃମଣ୍ଡଳୀ ଆସିକରି ସମସ୍ତ ଅଧିକାରୀ ଆଜି ସେ କାର୍ଯ୍ୟକ୍ରମ ହେଇଥିଲା, ଯେନ୍ଥିରେ କି ଆଜି ବିଜୁ କନ୍ୟା ରତ୍ନ ଯୋଜନାର ମଧ୍ୟ ଶୁଭାରମ୍ଭ ହେଲା ପାଟଣାଗଡ଼ ବ୍ଲକ ସ୍ତରୀୟ। ଆଜି ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରଚେଷ୍ଟା କରୁଛନ୍ ବିଭିନ୍ନ ଯୋଜନା, ଆଜି ସେ ଭିତରୁ ଗୋଟେ ଐତିହାସିକ ଯୋଜନା ଏଇ ଯୋଜନାଟା, ଆଶୀର୍ବାଦ ଯୋଜନାଟା। ଏଥିରେ ସଚେତନତା ଆରମ୍ଭ କରିକରି ଯେନ୍ମାନଙ୍କୁ ବିଭିନ୍ନ ପୋଷ୍ୟ ସନ୍ତାନ ଗ୍ରହଣ ବିଷୟରେ, ବିଭିନ୍ନ ବିଷୟରେ ସେଇଟା ଆଲୋଚନା କରାହେଇଥିଲା ଆଉ ଏଥିରେ ଅବଗତ କରାହେଇଥିଲା। ଏଥିରେ ଆମର ଯେନ୍ମାନେ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ୍ ମାନେ ଆସିଥିଲେ, ସରପଞ୍ଚ, PS member ମାନେ ତଥା ଆମର NSC chairman ଆରମ୍ଭ କରି ZP member, ଏଥିରେ ସମସ୍ତଙ୍କୁ ଦାୟିତ୍ୱ ଦିଆହେଲା ଯେ ସେମାନେ ଯେନ୍ ଜାଗାରେ ବାଲ୍ୟ ଶିଶୁ ବିବାହ ଅଛି କିମ୍ବା ଯେନ ଶିଶୁମାନେ ଅନାଥ ହେଇକି ରହୁଛନ୍, ଏ ସବୁ ବିଷୟରେ ଆଜି ଆଲୋଚନା ହେଇଥିଲା, ଯେନ୍ଥିରେ କି ଆଜି ସବୁଠୁ ବଡ଼ ଯୋଜନା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଜନାଟା।
ମୁଁ ଲକ୍ଷ୍ମୀ ସିଂ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ବଲାଙ୍ଗୀର। ଆଜି ହେଉଛି ଆମର ବ୍ଲକ ଲେବୁଲ କ୍ୟାମ୍ପେନ୍ ଆମେ କରୁଛୁ ଚାଇଲ୍ଡ ରାଇଟ୍ସ ଆଉ ଚାଇଲ୍ଡ ପ୍ରୋଟେକ୍ସନ୍ ସିଷ୍ଟମକୁ ନେଇକରି। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଆମର ବିଜୁ କନ୍ୟାରତ୍ନ ଯୋଜନା ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯେଉଁଟା ଲଞ୍ଚ ହେଇଛି, ଆମ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେଇଟା କାର୍ଯ୍ୟକାରୀ ହେଉଛି। ସେଇଟା ଆମେ ପାଟଣାଗଡ଼ ବ୍ଲକରେ ଆଜି ଉନ୍ମୋଚନ କରିଛୁ ମାନ୍ୟବର ବିଧାୟକ ସାର୍ଙ୍କ ଦ୍ୱାରା ଆଉ ଅନ୍ୟାନ୍ୟ ଅତିଥିମାନଙ୍କ ଗହଣରେ। ଆଉ ତଥା ଏଇ ପ୍ରୋଗ୍ରାମରେ ଆମର ଯେତେ ବି ଅଛନ୍ତି ବେନିଫିସିଆରିଜ୍, ଆମର ଆଶୀର୍ବାଦ ବେନିଫିସିଆରୀ ହଉ କି ସ୍ପନ୍ସରସିପ୍ ବେନିଫିସିଆରୀ ହଉ କି ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଯାହାର ମା ବାପା ନାହାନ୍ତି କି ତାଙ୍କର ଘରେ ଯାହାର ଅସୁବିଧା ଅଛି, ଛୁଆମାନଙ୍କୁ ଆଉ ଯତ୍ନ ଦେବାକୁ କେହି ନାହାନ୍ତି, ତାଙ୍କୁ ଆମେ ଡାକିକିରି ଆମର ଏଇ କର୍ମଶାଳା କରୁଛୁ। ତାଙ୍କୁ ଆମେ ସଚେତନ କରୁଛୁ। ଆମର ଛୁଆମାନଙ୍କୁ ଯେଉଁମାନଙ୍କୁ ଆମେ ପଇସା ଦେଉଛୁ, ତାଙ୍କୁ ଆମେ ଫଲୋଅପ୍ କରୁଛୁ ତାଙ୍କର ଏଜୁକେସନ୍ ଆଉ ଟୋଟାଲ୍ ପ୍ରୋସେସ୍କୁ ନେଇକରି, ସେମାନେ କେମିତି ଅଛନ୍ତି, ପଇସାର କେମିତି ୟୁଟିଲାଇଜ୍ କରୁଛନ୍ତି ସେମିତି, ଆଉ ଆଗାମୀ ଦିନରେ ତାଙ୍କୁ କେମିତି ଭଲକିରି ନେକ୍ସଟ ଷ୍ଟେପ୍ କ'ଣ ହେବ ତାଙ୍କର ଏଜୁକେସନ୍ର, ଯେଉଁଠି ପଢ଼ୁଥିବେ ଆଉ କ'ଣ ପଢ଼ିବେ, ସେଇଟା ଆମେ ଆଜି ବୁଝିବୁ। ତଥା ଆମର ଯେତିକି ବି ଅଛି ମାନେ ଲଜ୍, ଆପଣଙ୍କର ଆଡ଼ପ୍ସନ୍ ଉପରେ, ପୋଷ୍ୟ ସନ୍ତାନ କେମିତି ଜଣେ ଗ୍ରହଣ କରିପାରିବ, ଜଣେ ଭଲନରେବୁଲ୍ ଛୁଆ ହେଲେ ମାନେ କାହା ପାଖକୁ ଯିବ, କେଉଁଠି ଜଣେଇବ, କେଉଁ ନମ୍ବରକୁ ଡାଏଲ୍ କରିବ, ଆଉ ତାପରେ BLCPC, PLCPC, Panchayat level child protection committee, block level child protection କେମିତି ଆକ୍ଟିଭେଟ୍ ହେବ ଯେ ପ୍ରତ୍ୟେକ ଗାଁରେ ଗୋଟେ ବି ଶିଶୁ ଅବହେଳିତ ଅବସ୍ଥାରେ ନଥିବେ, ସବୁ ଶିଶୁ ନିଜର ରାଇଟ୍ସ, ଯେମିତି ସବୁ ଶିଶୁ ସ୍କୁଲ ଯିବେ, ସବୁ ଶିଶୁ, କେହି ବି ଗୋଟେ ଶିଶୁ ଚାଇଲ୍ଡ ଲେବର କି ଚାଇଲ୍ଡ ମ୍ୟାରେଜ୍ କି ସେକ୍ସୁଆଲ୍ ଆବ୍ୟୁଜ୍ କେସ୍ରେ ନ ପଡ଼ନ୍ତି। ତ ଏଇ ଉପରେ ଆମେ ଓଭରଅଲ୍ରେ ଆୱାରନେସ୍ କରୁଥିଲୁ। ଆଉ ବ୍ଲକ୍ ଲେବୁଲ୍ ଆଉ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି ଆଉ ପଞ୍ଚାୟତ ଲେବୁଲ୍ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟିକୁ ଆମର ଆଉ ଟିକେ ଆକ୍ଟିଭେଟ୍ କରିବାର ବି ଉଦ୍ଦେଶ୍ୟ ଥିଲା ଏଇଥିରେ। ଆଉ ଓଭରଅଲ୍ ଚାଇଲ୍ଡ ପ୍ରୋଟେକ୍ସନ୍ ସିଷ୍ଟମକୁ ଆମେ ବ୍ଲକରେ କେମିତି ଏନସିଓର କରିବୁ, ସେଇଥିପାଇଁ ଏକା ଆମେ ଏଇ ପ୍ରୋଗ୍ରାମଟା କରିଥିଲୁ।